ଟମାଟୋ ଚାଷ କରିଛି ମହିଳାଙ୍କୁ ଲକ୍ଷପତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧୀନ ନିମପଲ୍ଲୀ ବଞ୍ଜରର ମହିଳା ଚାଷୀମାନେ ଟମାଟୋ ଚାଷ କରି ହୋଇଛନ୍ତି ଲକ୍ଷପତି। ଚଳିତ ବର୍ଷ ଅତ୍ୟାଧୁନିକ ପ୍ରଣାଳୀରେ କାବେରୀ ବିହନ ବୁଣିଥିଲେ, ଯାହାଫଳରେ ଗୋଟିଏ ଗଛରେ 25ରୁ 30ଟି ଲେଖାଏଁ ଟମାଟୋ ଫଳିଥିବା ଦେଖିବାକୁ ମିଳିଛି। ଯଦି ବଜାରରେ ଟମାଟୋର ଦାମ ଅଧିକା ରହେ, ତାହେଲେ ସେମାନେ ଲକ୍ଷାଧିକ ଟଙ୍କାର ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ନିମପଲ୍ଲୀ ବଞ୍ଜର ଗ୍ରାମରୁ ମହିଳା ଓ ପୁରୁଷ ଚାଷୀଙ୍କ ସହ ଅଧିକା ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଅଧିକାରୀ। ଆସନ୍ତୁ ଦେଖିବା ମହିଳାଙ୍କ ଟମାଟୋ ଚାଷ ପ୍ରଣାଳୀ ବିଷୟରେ।
ଟମାଟୋ ଚାଷ ମହିଳାମାନଙ୍କୁ କରୁଛି ଲକ୍ଷପତି ଏବଂ ସେ ନୂତନ ଜ୍ଞାନ କୌଶଳରେ ଟମାଟୋ ଚାଷ ମହିଳାମାନେ କରି ଉପକୃତ ହେବାକୁ ଯାଉଛନ୍ତି। ଏହି ଚାଷ କରି ସେମାନେ ଲକ୍ଷ ଲକ୍ଷ ଟଙ୍କାର ବିକୁଛନ୍ତି ବର୍ଷ ସାରା। ଆଉ ସେମାନଙ୍କର ନୂତନ ଜ୍ଞାନ କୌଶଳ, ନୂତନ ପଦ୍ଧତିରେ ଏ ବର୍ଷର ନୂଆ ଭେରାଇଟି ଟମାଟୋ ଆଣି ଯେଉଁ ପ୍ରକାରରେ ଲଗାଇଛନ୍ତି, ତାହାର ପ୍ରତିଫଳରେ ଆମେ ଦେଖୁଛୁ ଗୋଟିଏ ଗଛରେ 20ରୁ 30, 35 ଏ ହିସାବ ଫଳ ଆସୁଛି। ସେ ଏ ହିସାବରେ ସେମାନେ ଚାଷ କରିଛନ୍ତି। ମହିଳାମାନେ ଟମାଟୋ ଚାଷ କରି ଟମାଟୋ ତୋଳାରେ ବ୍ୟସ୍ତ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ଟମାଟୋ।
ଟମାଟୋ ତ କଲେ ସବୁ ଫଳିବ, ଲାଭ ହେବ। ଏ ବର୍ଷ ତ କ୍ଷତି ଦେଖୁଛ। ଆଉ ଏବେ ତୋଳିଲାକୁ ରେଟ୍ କମିଲା, ଏବେ ତୋଳିଲାକୁ ଲାଭ ନାହିଁ କିଛି। ଯେତେବେଳେ ଏବେ ବର୍ଷାରେ ସବୁ କ୍ଷତି ହେଲା, ଏବେ ଯେଉଁ ଏଟା କରୁଛୁ ଫଳିଲାକୁ ଏବେ ରେଟ୍ ନାହିଁ। ଆଉ ଫାଷ୍ଟ ବର୍ଷ ଏକା ଫଳିଥିଲା, ଏ ବର୍ଷ କ୍ଷତି ଉପରେ କ୍ଷତି, ଏ ବର୍ଷ କିଛି ନାହିଁ। ଏବେ ତ କହିଲେ ଏ ଟମାଟୋ ମଞ୍ଜି କାବେରୀ ଏବେ ଫଳିଛି ବୋଲି ସମସ୍ତେ କହିଲେ, ସେଇଟାରୁ ଆମେ ଆଣିଲୁ। ଆଶା କରୁଛୁ ଏବେ ଏତିକ ଟମାଟୋ ଯଦି ଆଇବ ରେଟ୍, ବିକା କିଣା ହେଲେ ଆଶା କରୁଛୁ ଆମର କେମିତି ରୋଜଗାର ହେବ ବୋଲିକି ଆମେ ଚାହୁଁଛୁ। ଲକ୍ଷେ କି 50-60 ହଜାର ଆଦାୟ ହେଉଛି।
ଏବେ ପଚାରି ବୁଝିବା, ଆମର କିଛି ପୁରୁଷ ଚାଷୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି ନୂଆ ପଦ୍ଧତିର ଚାଷ ଉପରେ।
ଇଏ ଯେଉଁ କାବେରୀ ଏବେ କାଢ଼ିଛି କମ୍ପାନୀ, ତାର ଭଲ କମ୍ପାନୀ। ତାପରେ ଏବେ 60ରୁ 70 ଦିନ ଭିତରେ ସେ ଫଳ ଆସିବ ରହିଲାଠୁ ଭଲ ଲାଭବାନ ହେବ ବୋଲିକି ଆମର ହେଲେ ଆଶା।
ଫଳ କେମିତି ଦେଉଛି?
ହଁ, ଫଳ 20, 25, 30 ଗୋଟେ ଆସୁଛି। ଆମେ କରିଛୁ ଗୋଟେ ଏକରଟି କରିଛୁ ଆଉ।
କେତେ ଏକର ଚାଷ ହେଇଛି? କେତେ କେତେ ଖଣ୍ଡେ ଫଳିଛି ଗଛରେ, କେତେ ଫଳିଛି କ'ଣ କିସ?
ହଁ, 25 30ଟା ଲେଖା ଫଳୁଛି ଗୋଟେ ଗୋଟେ ଗଛରେ ଆଉ।
ପୂର୍ବରୁ ଦେଖିଥିଲେ ଏମିତି ଫଳ?
ନା, ଇଏ ଯେଉଁ ଆଗ ଆସିଥିଲା, ଏବେ ଆଗର ତ ଦେଶୀ ଟମାଟୋ, ଏବେ ସବୁ ହାଇବ୍ରିଡ଼ ହେବାରୁ ପୁରା ଭଲ ଫଳ ହେଉଛି ଏବେ।
ଆସନ୍ତା ବର୍ଷ ଯାହା ଫଳ ଥିଲା, ଏ ବର୍ଷ କାବେରୀ ବିହନ ଆମର ଆସିଛି। ଆଉ 5-6 ବର୍ଷ ହେଲା ଯେଉଁ ବିହନ ମାନେ ଆମେ ଲଗେଇଥିଲୁ, ସେ ବିହନ ମାନେ କିଛି ଫଳ ନଥିଲା। ଆଉ ଏ ବର୍ଷ କାବେରୀ ବିହନ ବହୁତ ଫଳ ଦେଇଛି, ମୂଲ୍ୟବାନ ବି ଚାଷୀକି ଦେଖେଇଛି ଆଉ ଯୋଗେଇ ଦେଇଛି ସବୁ। ଆଉ
କେତେ ଲାଭ ହେବ ବୋଲି ଆଶା କରୁଛ?
ଏ ବର୍ଷ ମାର୍କେଟରେ ସେମିତି ନାହିଁ। ଏ ବର୍ଷ ଲାଭ ପାଉ ଆମେ କିଛି ଇଏ ହେଲେ ବିକିଲେ ହେଲେ 2 ଲକ୍ଷ ଲକ୍ଷେ ଭିତରେ, 60 ଲକ୍ଷେ ଭିତରେ ବି ପାଇବୁ ଆମେ ବୋଲି ଆଶା କରୁଛୁ। ଆଉ ମାର୍କେଟ ସରୁନି, ଟମାଟୋ ନେଲେ ଯେତିକି ଟମାଟୋ ଯାଉଛି ସେତିକି ଟମାଟୋ ରହିଯାଉଛି ହେଲେ ମାର୍କେଟରେ।
ଏବେ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ। ଆମର ଟମାଟୋ ଯେଉଁ ଭେରାଇଟିର ଆଦାୟ ହେଉଛି ଏ ବର୍ଷ ନୂଆ ପଦ୍ଧତିରେ ଯେଉଁ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଟମାଟୋ ଗୋଟିଏ ଗଛରେ 15ରୁ 20, 25 ପର୍ଯ୍ୟନ୍ତ ଫଳ ହେଇଛି। ସେମାନେ ଚାହୁଁଛନ୍ତି ଯଦି ଏ ଯେଉଁ ନୂଆ ପଦ୍ଧତିରେ କରିକିରି ଆମେ 20, 25 ଫଳ ହେଇଛି, ଯଦି ରେଟ୍ ଠିକ୍ ଠାକ୍ ରୁହନ୍ତା ତାହେଲେ ଆମେ ଲକ୍ଷପତି ହେଇପାରନ୍ତୁ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀ, ସକାଳ ଖବର।